ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ଆଜି ବରଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟିଏ ପୋଲିସ ଟିମ୍ ଗଠନ କରି ଦେଶୀ ପିସ୍ତଲ ସହ ଆନ୍ତଃରାଜ୍ୟ ନିଶା ବେପାରୀ ଗ୍ୟାଙ୍ଗର 15 ଜଣ ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ ନେଇ ସୂଚନା ଦେଲେ ବରଗଡ଼ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼, ଜଗତସିଂହପୁର, କଟକ, ଯାଜପୁର, ବଲାଙ୍ଗୀର, ବରଗଡ଼ ଅଞ୍ଚଳର ବୋଲି ଏସ୍ପି ପିଏସ୍ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ପାଞ୍ଚଟି ପିସ୍ତଲ, 20ଟି ଜୀବନ୍ତ ଗୁଳି, 1500 ବୋତଲ ବେଆଇନ କଫ୍ ସିରପ୍, ତିନୋଟି ଖାଲି ଖୋଖା, 16ଟି ମୋବାଇଲ, ପାଞ୍ଚ ଗୋଟି ଚାରିଚକିଆ ଗାଡ଼ି ଏବଂ ନଗଦ 57,000 ଟଙ୍କା ଜବତ କରିଛି ପୋଲିସ। ବରଗଡ଼ ଜିଲ୍ଲାରେ ନିଶା ବେପାରୀମାନେ ଆନ୍ତଃରାଜ୍ୟ ଗ୍ୟାଙ୍ଗ ସହ ମିଶି ନିଜର କାରବାର ବଢ଼ାଉଥିବା ବେଳେ ଗିରଫ ଅଭିଯୁକ୍ତମାନେ କଫ୍ ସିରପ୍ ସହ ଦେଶୀ ପିସ୍ତଲ କାରବାରରେ ଲିପ୍ତ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅତାବିରା ଥାନା, ବରଗଡ଼ ଟାଉନ ଥାନା, ସଦର ଥାନା ଏବଂ ବିଜେପୁର ଥାନାରେ ଏନେଇ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଖାଲି ଖୋକା ସହ ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗର ବିଭିନ୍ନ ବେଆଇନ କାରବାର ଉପରେ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଂହନାଦ ନ୍ୟୁଜ୍।